Welcome back to my channel. ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ନେଇକି ଆସିଛି। ଆପଣମାନେ ଜାଣିଥିବେ, ମୁଁ ଏବେ ଅଛି ଭଦ୍ରକରେ। ଭଦ୍ରକରେ ଲକ୍ଷ୍ମୀନାରାୟଣ ପୂଜା ବହୁତ ଧୁମଧାମରେ ପାଳନ କରାଯାଉଛି, କାରଣ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ସିନ୍ଧୋଳ ନୂଆପାଟଣା ଗ୍ରାମରେ ଲକ୍ଷ୍ମୀନାରାୟଣ ପୂଜା ବହୁତ ଧୁମଧାମରେ ପାଳନ କରାଯାଉଛି। ଆପଣମାନେ ଜାଣିଥିବେ, ସେଠି ଦୁଇଟି ଲକ୍ଷ୍ମୀନାରାୟଣ ଅଛି, ଗୋଟେ ସିନ୍ଧୋଳ ଗ୍ରାମ ଆଉ ଗୋଟେ ସିନ୍ଧୋଳ ନୂଆପାଟଣା ଗ୍ରାମରେ। ଆପଣମାନଙ୍କୁ ମୁଁ ସିନ୍ଧୋଳ ନୂଆପାଟଣା ଗ୍ରାମରେ ଯେଉଁ ଲକ୍ଷ୍ମୀନାରାୟଣ ପୂଜାଟି ଚାଲିଛି, ମୁଁ ଆପଣମାନଙ୍କୁ ବୁଲି ଦେଖେଇବି। କିନ୍ତୁ ଏଇ ମନ୍ଦିର 2023ରେ ତା'ର 100 ବର୍ଷ ପୁରୁଛି। 100 ବର୍ଷ ପାଇଁ ଏଠିକାର ସାଜସଜ୍ଜା ନିଆରା ଢଙ୍ଗରେ ପାଳନ କରାଯାଉଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ପାଳନ କରାଯାଉଛି ମୁଁ ଆପଣମାନଙ୍କୁ ବୁଲି ଦେଖେଇବି। ଚାଲନ୍ତୁ ଯିବା, ଭିଡ଼ିଓକୁ କିନ୍ତୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚାଲନ୍ତୁ ଯିବା, କେମିତି କ'ଣ ଲକ୍ଷ୍ମୀନାରାୟଣ ପୂଜା ପାଳନ କରାଯାଉଛି ମୁଁ ଆପଣମାନଙ୍କୁ ବୁଲେଇବି ଆଉ ଠାକୁରଙ୍କୁ ନିହାତି ଦର୍ଶନ କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସି ପହଞ୍ଚିଗଲି ନୂଆପାଟଣା ଗ୍ରାମରେ, ଯେଉଁଠି ଲକ୍ଷ୍ମୀନାରାୟଣ ପୂଜା ବହୁତ ଧୁମଧାମରେ ପାଳନ କରାଯାଉଛି। ଆପଣମାନେ ଲାଇଟ୍କି ଦେଖିକି ଜାଣିପାରୁଥିବେ ଏଠି କେମିତି ଭାବରେ ପୂଜା ପାଳନ କରାଯାଉଛି। ଲାଇଟ୍ ବି ସୁନ୍ଦର ଭାବରେ ସଜା ହୋଇଛି। ଚାଲନ୍ତୁ, ଭିତରେ କେମିତି କ'ଣ ପୂଜା ପାଳନ କରାଯାଉଛି ମୁଁ ଆପଣମାନଙ୍କୁ ବୁଲି ଦେଖେଇବି। ମୁଁ ଫାଇନାଲି ଆସି ପହଞ୍ଚିଗଲି ଲକ୍ଷ୍ମୀନାରାୟଣ ଟେମ୍ପଲ୍ ପାଖରେ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଲାଇଟ୍ରେ ବହୁତ ସୁନ୍ଦର ଲାଗୁଛି। ଯେହେତୁ ଏଠି ମନ୍ଦିର 2023ରେ 100 ବର୍ଷ ପୁରୁଛି ଠାକୁରଙ୍କୁ, ଆପଣମାନେ ଜାଣିପାରୁଥିବେ ଠାକୁରଙ୍କର ଏଥର 100 ବର୍ଷ। ବହୁ ପୁରାତନ ମନ୍ଦିର, ପୁରାତନ ଠାକୁର, ଆପଣଙ୍କୁ ଦେଖିବା ପାଇଁ ନିହାତି ଭଲ ଲାଗିବ। ଚାଲନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଜି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଗ୍ରାମରେ ନିଆରା ଢଙ୍ଗରେ କୀର୍ତ୍ତନ ହେଉଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଦେଖିବା ପାଇଁ ନିହାତି ଭଲ ଲାଗିବ। ଚାଲନ୍ତୁ ଟିକେ ଏଠି କୀର୍ତ୍ତନ ଦେଖିଦେବା।